ବର୍ଷା ହେବ, କିନ୍ତୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, କାଁ ଭାଁ କେଉଁଠି ହେଭି ରେନଫଲ୍ ହେଇପାରେ। କିନ୍ତୁ ସେ ଯେଉଁ ସିଷ୍ଟମ୍ 18 ବା 19 ତାରିଖ ଫର୍ମେସନ୍ ହେବାର ଦେଖାଉଛି ଇଣ୍ଡିକେସନ୍, ସେ ସିଷ୍ଟମ୍ ଫର୍ମେସନ୍ ହେଲେ ହିଁ ଯାହା ମାନେ ପ୍ରେସର ଭ୍ୟାଲୁ କମିବ, ସେଇଥିରେ ବର୍ଷାର ସମ୍ଭାବନା ରହୁଛି। ଦେଖିବାକୁ ପଡ଼ିବ 19 ତାରିଖ ବା 20 ତାରିଖ ବେଳକୁ।
ରାଜ୍ୟରେ ବର୍ତ୍ତମାନ ଯଦି କହିବା ଲଘୁଚାପର ପ୍ରଭାବ ରହିଛି ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହୁଛି ଏବଂ ଏହି ବର୍ଷା କେତେ ଦିନ ପର୍ଯ୍ୟନ୍ତ ରହିବ ଆଉ କ'ଣ ଏହାର ପ୍ରଭାବ ରହିବ ଚାଷ ଉପରେ ଏବଂ ରାଜ୍ୟ ଉପରେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ। ସାର୍, ବର୍ତ୍ତମାନ ଲଘୁଚାପ ସୃଷ୍ଟି ହେଇସାରିଛି ଗତକାଲିଠାରୁ ଏବଂ ଲଘୁଚାପ ପ୍ରଭାବରେ ବିଭିନ୍ନ ଜାଗାରେ ବର୍ଷା ମଧ୍ୟ ହେଉଛି, କିନ୍ତୁ ଆଉ ଏକ ଘୂର୍ଣ୍ଣିବଳୟ 18 ତାରିଖକୁ ହେବାକୁ ନେଇକି ମଧ୍ୟ ସୂଚନା ରହୁଛି। କେମିତି ରହିବ ସାର୍ ବର୍ତ୍ତମାନ ପାଣିପାଗ?
ନାଇଁ, ଯେଉଁ ଲଘୁଚାପ କ୍ଷେତ୍ର ରହିଥିଲା ଆଉ ଗତକାଲି ଉତ୍ତର ଓଡ଼ିଶା, ତା ଝାଡ଼ଖଣ୍ଡ ଉପରେ, ସେ ବି ସେଇ ଓଡ଼ିଶା ଉପରେ ହିଁ ରହୁଛି। ନିୟର ଝାଡ଼ଖଣ୍ଡ, ଥୋଡ଼ା ବହୁତ ଛତିଶଗଡ଼ ଯାଇପାରେ, ସେଇ ତାରି ଉପରେ ହିଁ ରହୁଛି। କିନ୍ତୁ ତା ପ୍ରଭାବରେ ବର୍ଷା ଅଳ୍ପରୁ ମଧ୍ୟମ ଧରଣ ହେବ, କାରଣ ମାନେ ବେ ଅଫ୍ ବେଙ୍ଗଲରୁ ଯେଉଁ ୱିଣ୍ଡ ସ୍ପିଡ଼ ରହିବା କଥା ସେ ଏତେଟା ଇଏ ନାହିଁ। କେବଳ ଯଦିଓ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, କିନ୍ତୁ ବେ ଅଫ୍ ବେଙ୍ଗଲରୁ ୱିଣ୍ଡ ଫ୍ଲୋ ଏତେ ଷ୍ଟ୍ରଙ୍ଗ ନଥିବା ଫଳରେ ବା ପ୍ରେସର ଭ୍ୟାଲୁ ଏତେ କମି ନ ଫଳରେ ବର୍ଷା ହେବ, କିନ୍ତୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, କାଁ ଭାଁ କେଉଁଠି ହେଭି ରେନଫଲ୍ ହେଇପାରେ। କିନ୍ତୁ ସେ ଯେଉଁ ସିଷ୍ଟମ୍ 18 ବା 19 ତାରିଖ ଫର୍ମେସନ୍ ହେବାର ଦେଖାଉଛି ଇଣ୍ଡିକେସନ୍, ସେ ସିଷ୍ଟମ୍ ଫର୍ମେସନ୍ ହେଲେ ହିଁ ଯାହା ମାନେ ପ୍ରେସର ଭ୍ୟାଲୁ କମିବ, ସେଇଥିରେ ବର୍ଷାର ସମ୍ଭାବନା ରହୁଛି। ଦେଖିବାକୁ ପଡ଼ିବ 19 ତାରିଖ ବା 20 ତାରିଖ ବେଳକୁ ସେ ସିଷ୍ଟମ୍ର। କିନ୍ତୁ ସିଷ୍ଟମ୍ କାରଣ ଏଇ ଯେଉଁ ରହିଛି ଘୂର୍ଣ୍ଣିବଳୟ ରହୁଛି, ଯେଉଁ ଲଘୁଚାପ ଫଳରେ ବି ଘୂର୍ଣ୍ଣିବଳୟ ରହୁଛି, ସେ ଘୂର୍ଣ୍ଣିବଳୟ ଅସିଲେଟ୍ କରୁଛି, ଥୋଡ଼ା ପଶ୍ଚିମକୁ ଯାଉଛି, ସମୟ ସମୟ ପୂର୍ବକୁ, ଥୋଡ଼ା ଥୋଡ଼ା ଦକ୍ଷିଣ ପଶ୍ଚିମକୁ, ଏଇ ଟାଇପ୍ର ରହୁଛି। କିନ୍ତୁ ସେଇ ଓଡ଼ିଶା ନିୟର ବାଇ ଛତିଶଗଡ଼ ଉପରେ ହିଁ କନସେନ୍ଟ୍ରେଟ୍ କରୁଛି। କିନ୍ତୁ 18 ତାରିଖ 19 ତାରିଖ ବେଳକୁ ଯାହା ମଡ଼େଲରୁ ଜଣାପଡ଼ୁଥିଲା, ସେ ସ୍ଲାଇଟଲି ସିଫ୍ଟ ହେବ ଟୁୱାର୍ଡ଼ସ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗର। ସେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସେଇ ସମୟରେ କଣ୍ଡିସନ୍ ଦେଖିବାକୁ ପଡ଼ିବ। କିନ୍ତୁ ଆଗରୁ ଯେଉଁ ପ୍ରକାର ଇଣ୍ଡିକେସନ୍ ଦେଖାଉଥିଲା, ବର୍ତ୍ତମାନ କମ୍ପାରେଟିଭଲି ଟିକେ ୱିକ୍ ଦେଖାଉଛି ସିଷ୍ଟମ୍।
ମାନେ ସାର୍, ୱିକ୍ କଥା କହୁଛନ୍ତି, ମାନେ ଯେମିତି କୁହାଯାଉଥିଲା ଆଗରୁ କି 20-21ରୁ ବର୍ଷାର ମାତ୍ରା ବଢ଼ିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ନେଇକି ମଧ୍ୟ ପୂର୍ବାନୁମାନ କରାଯାଉଥିଲା, କାରଣ ଦକ୍ଷିଣ ଚାଇନା ଚୀନରୁ ଗୋଟେ ମଡେଲ ଆସିକି ସେଠାରେ ମିଶିବାକୁ ରହିଥିଲା, ତ ସେଇଟା ବର୍ତ୍ତମାନ ୱିକ୍ ହେଇଯାଉଛି କି?
ନାଇଁ, ଆଉ ଯେଉଁ ବଙ୍ଗୋପସାଗର ଯେଉଁ ସିଷ୍ଟମ୍ ଥିଲା, ସେ ସିଷ୍ଟମ୍ ଘନୀଭୂତ ଥିଲା, ସେ ସିଷ୍ଟମ୍ ଆସି ତାର ମିଶିଥିଲେ ଆହୁରି ଫର୍ଦର ଘନୀଭୂତ ହେଇଥାନ୍ତା। କିନ୍ତୁ ବଙ୍ଗୋପସାଗର ସିଷ୍ଟମ୍ ଯଦିଓ ପ୍ରେସର ଭାଲୁ କମୁଛି, ୱିଣ୍ଡ ଫ୍ଲୋ ଏସବୁ ଯେଉଁ ଫ୍ୟାକ୍ଟର ରହୁଛି, ଏତେଟା ଆଗ ଭଳିଆ ଷ୍ଟ୍ରଙ୍ଗ ନାହିଁ, ଟିକେ ୱିକନେସ୍ ଦେଖାଉଛି। କିନ୍ତୁ ଜଣାପଡ଼ିବ ଯଦି କିଛି ମାନେ ସୂର୍ଯ୍ୟକିରଣ ରହିଲା, ମାନେ ଖରା ଫରା ରହିଲା ଆଜିକାଲି ଭିତରେ, ଯଦି କିଛି ଫେଭରେବଲ୍ କଣ୍ଡିସନ୍ ହେଇପାରେ। କିନ୍ତୁ ଦେଖିବାକୁ ପଡ଼ିବ 19 ତାରିଖ ବେଳକୁ କ'ଣ ତାର ପୋଜିସନ୍ ରହୁଛି।
ସାର୍, 19 ତାରିଖ।
କିନ୍ତୁ ବର୍ଷାର ସମ୍ଭାବନା ଅଛି, ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଯେଉଁ ହେଭି ଟୁ ଭେରି ହେଭି ରହିବା କଥା ବା ଯେଉଁ କଥା, ଯଦି ସିଷ୍ଟମ୍ ଡିପ୍ରେସନ୍ ବା ତା ଉପରକୁ ଗଲା ତେବେ ହେଭି ଟୁ ଭେରି ହେଭି ହେବ, ବା ଯଦି ଲଘୁଚାପ ଘନୀଭୂତ ହେଲା ସେଥିରେ ହେବ। କିନ୍ତୁ ସେଥିପାଇଁ 18-19 ତାରିଖ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ତାର ସ୍ଥିତି ଦେଖିବାକୁ ପଡ଼ିବ। ଏବଂ ସେ ଯେଉଁ ପ୍ରେସର ଭାଲୁ କମ୍ କିନ୍ତୁ ଦେଖାଉଛି, କିନ୍ତୁ ପ୍ରେସର ଭାଲୁ କମ୍ ଦେଖିଲେ ଯଦି ୱିଣ୍ଡ ଫ୍ଲୋ ଷ୍ଟ୍ରଙ୍ଗ ନଥିବ, ବର୍ଷା ପରିମାଣ କେତେ ହେବ ଏଇଟା କହିବା ସମ୍ଭବ ହେଉନି। କିନ୍ତୁ ଯାହା ଆଗରୁ ଇଣ୍ଡିକେସନ୍ ଦେଉଥିଲା ମଡ଼େଲରେ, ବର୍ତ୍ତମାନ ଯାହା ଦେଖାଉଛି ସାମାନ୍ୟ ଦୁର୍ବଳ ଜଣାପଡ଼ୁଛି।
ସେ ବର୍ତ୍ତମାନ ଯେଉଁ ଲଘୁଚାପ ଅଛି ଏହା ମଧ୍ୟ ଦୁର୍ବଳ ଅଛି, ବିଶେଷ ଷ୍ଟ୍ରଙ୍ଗ ଲଘୁଚାପଟି ନାହିଁ।
ନା, ଏଥିରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ଇଏ ବି ଏତେ ଷ୍ଟ୍ରଙ୍ଗ ନାହିଁ। ସେ ଯାହା ଘୂର୍ଣ୍ଣିବଳୟ ପ୍ରଭାବରେ ମାନେ ଦିନେ ଦୁଇ ପୂର୍ବରୁ ଯେଉଁ ବର୍ଷା ହେଲା ପରଦିନ, ସେଇ ତାପରେ ଆଉ ବର୍ଷାର ପରିମାଣ ଏତେ ଅଧିକ ଇଣ୍ଡିକେସନ୍ ଦେଖାଉନି କିଣା।
ତ ସାର୍, ଯେଉଁ ଲଘୁଚାପ କଥା, ଯେଉଁ ଘୂର୍ଣ୍ଣିବଳୟ କଥା କୁହାଯାଉଛି 19 ତାରିଖରେ, ସେଟା ସାର୍ ଲଘୁଚାପର ରୂପ ନେବ ଏବଂ ୟା ପରେ ପୁଣି ଡିପ୍ରେସନ ଆଡ଼କୁ ଯିବ ନା ସେଇଟା ବର୍ତ୍ତମାନ ଏବେ କନଫର୍ମ କରାଯାଇପାରିବ ନାହିଁ?
ନାଇଁ, ସେଟା ଲଘୁଚାପ କ୍ଷେତ୍ର ଆଡ଼କୁ ତ ଯିବ, କିନ୍ତୁ ଆହୁରି ଫର୍ଦର ଘନୀଭୂତ ହେବ ନାହିଁ। ଆଗରୁ ଯେଉଁ ଦେଖାଉଥିଲା ମଡ଼େଲର ଇଣ୍ଡିକେସନ୍, ଏବେ ସେଇ ପରିମାଣରେ ଆଉ ଇଣ୍ଡିକେସନ୍ ଏତେ ନାହିଁ, ମାନେ ୱିକ୍ ଦେଖାଉଛି ଟିକେ। ସେଥିପାଇଁ ଆପଣଙ୍କୁ 19 ତାରିଖ ବା 20 ତାରିଖକୁ ତାର ତ ସ୍ପଷ୍ଟତା ଆସିପାରିବ।
ସାର୍, ଯେମିତି ଅପେକ୍ଷାରେ ଥିଲା ଆଉ କୁହାଯାଉଥିଲା ଯେ 15 ତାରିଖ ପରଠାରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ ଏବଂ ଚାଷୀଙ୍କ ପାଇଁ ସୁବିଧା ରହିବ, କିନ୍ତୁ ବର୍ତ୍ତମାନ ପୁଣି ବର୍ଷାର ମାତ୍ରା ପୁଣି ଟିକେ କମି ଯାଇପାରେ।
ମାନେ ବର୍ଷା ତ ରହିବ, କାରଣ ଚେଞ୍ଜ ରହୁଛି। କାରଣ ଏବେ ତ ଯେଉଁ ଫୋରକାଷ୍ଟ ହେଉଛି ମଡ଼େଲ ବେସ୍ଡ ଫୋରକାଷ୍ଟ ହେଉଛି। ଆଗ ତ ଏତେ ଦିନ ଆଗରୁ ତ ମାନେ ମାନୁଆଲି ମେଥଡ଼ରେ କରିବା ସମ୍ଭବ ନାହିଁ। ଯାହା ଆପଣଙ୍କର ମଡ଼େଲ ବେସ୍ଡ ହେଇ ଫୋରକାଷ୍ଟ ହେଉଛି, ଯାହା ଇଣ୍ଡିକେସନ୍ ରହୁଛି ବର୍ଷାର ସମ୍ଭାବନା ଅଛି।
ସେ ପୁରା ଜୁଲାଇ ଶେଷ ପର୍ଯ୍ୟନ୍ତ ବର୍ଷା ରହିବ ଏବଂ ଚାଷୀଙ୍କ ପାଇଁ ମାନେ ସୁବିଧା ରହିବ।
ହଁ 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 ଫେଭରେବଲ୍ ତ ରହିଛି, କିନ୍ତୁ ଜଣାପଡ଼ୁଛି 18-19 ତାରିଖ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ସେ ଘୂର୍ଣ୍ଣିବଳୟ ସୃଷ୍ଟିରୁ ଯେଉଁ ଲଘୁଚାପ କ୍ଷେତ୍ର ହେବ, ସେ କେମିତି କ'ଣ ରହୁଛି ତାର ପୋଜିସନ୍। ଆଗରୁ କିନ୍ତୁ ଷ୍ଟ୍ରଙ୍ଗ ଥିଲା, ୱିଣ୍ଡ ସ୍ପିଡ଼ ବି ଥିଲା, ଏ ଥିଲା, କିନ୍ତୁ ଏବେ କମ୍ପାରେଟିଭଲି କମ୍ ଦେଖାଉଛି, କିନ୍ତୁ ବର୍ଷାର ସମ୍ଭାବନା ରହୁଛି।
ତ ଚାଷୀଙ୍କ ପାଇଁ ସୁବିଧା ରହିବ କି?
ରହିବ ବୋଲି ଯାହା ଇଣ୍ଡିକେସନ୍ ରହୁଛି, ତଥାପି 19-20 ତାରିଖକୁ ସ୍ପଷ୍ଟତା ତା ବିଷୟରେ ଆସିବ।
ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ଯେଉଁ ଲଘୁଚାପଟି ରହିଛି ତାହା ଏବେ ଏତେ ଷ୍ଟ୍ରଙ୍ଗ ନାହିଁ ଏବଂ ଏହାରି ପ୍ରଭାବରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ରାଜ୍ୟରେ ଏବଂ 18 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି ଏବଂ ତାହା ମଧ୍ୟ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ ଯେଉଁ ଲଘୁଚାପଟି ହେବ ସେଟା କେତେ ଷ୍ଟ୍ରଙ୍ଗ ରହୁଛି, କାରଣ ବିଭିନ୍ନ ମଡେଲ ମଧ୍ୟ ରହୁଛି, ତାକୁ ଦେଖିକି ଜଣାପଡ଼ିବ। ଯଦି ଲଘୁଚାପଟି ଷ୍ଟ୍ରଙ୍ଗ ରହିଲା ତେବେ ବିଭିନ୍ନ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଏଇ ଚିତ୍ର ସ୍ପଷ୍ଟ ହେବ ଆସନ୍ତା 19 ତାରିଖ ଦିନ।